ମଙ୍ଗଳ ଆଳତୀ ପୂର୍ବକ ମଙ୍ଗଳାର୍ପଣର ଏହି ସୁନ୍ଦର ଅଭିବ୍ୟକ୍ତି ଭିତରେ ମହାପ୍ରଭୁଙ୍କ ନିକଟରେ ଆମ ସମସ୍ତଙ୍କର ପ୍ରାର୍ଥନା। ଏବଂ ତାରି ଭିତରେ ତିନି ବାଡ଼ରେ ଆଜି ମହାପ୍ରଭୁଙ୍କର ପହଣ୍ଡି ବିଜୟ ପୂର୍ବରୁ ମଙ୍ଗଳାର୍ପଣ ହୋଇଛି। ଆଉ ଏବେ ମହାପ୍ରଭୁଙ୍କୁ ଆମେ ଦୀପଦାନ କରି, ମହାପ୍ରଭୁଙ୍କର ଅର୍ଚ୍ଚନା କରି, ପ୍ରଥମେ ତାଙ୍କୁ ଭକ୍ତ ସମୁଦାୟଙ୍କର ଗରିମାମୟ ଉପସ୍ଥିତିରେ, ଭାକ୍ତିକ ଉପସ୍ଥିତିରେ ଭକ୍ତ ସମୁଦାୟଙ୍କର ଏହି ସେବା, ଏହି ନୀତିର ସମ୍ପାଦନ କରାଯାଉଛି, ଯାହାକୁ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଛୁ ଏକ ଉପଚାର। ବିବିଧ ଉପଚାର ଯାହା ପ୍ରଦତ୍ତ ହୋଇଥାଏ, ମହାପ୍ରଭୁ ସେ ଉପଚାର ଭିତରେ ଆମର କେତେ ରହିଛି ଅନୁରାଗ, ଆମର କେତେ ରହିଛି ପ୍ରଭୁଙ୍କ ନିକଟରେ ସମର୍ପିତ ଭାବ, ତାକୁ ହିଁ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ଆଉ ସେଇ କ୍ରମରେ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କ ବାଡ଼ ଏବଂ ବଡ଼ ଠାକୁରଙ୍କ ବାଡ଼ ସହିତ ମହାପ୍ରଭୁଙ୍କର ବାଡ଼, ଦେବୀ ସୁଭଦ୍ରାଙ୍କର ବାଡ଼ରେ ଯେଉଁଭଳି ଭାବରେ ମଙ୍ଗଳ ଆଳତୀର ସମର୍ପଣ କରାଯାଉଛି ମଙ୍ଗଳ ଆଳତୀକୁ, ତାହା ମଧ୍ୟ ଅନନ୍ୟ। ଏବଂ ଏହି ଦିବ୍ୟ ଆଳତୀର ସୁନ୍ଦର ପ୍ରକାଶ ଭିତରେ ଆମେ ମଧ୍ୟ ଆଜି ଦେଖିବୁ, ଆପଣ ଭକ୍ତବନ୍ଧୁ ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ ସେଇ ସମର୍ପଣ, ସମସ୍ତଙ୍କର ସେଇ ଦୃଷ୍ଟି କେନ୍ଦ୍ରୀଭୂତ ହେଉଛି, ଦୃଷ୍ଟି ଗୋଟିଏ ପଟେ ନିବଦ୍ଧ ହେଉଛି ଯେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରି ତାଙ୍କ ନିକଟରେ ଆଳତୀ, ମଙ୍ଗଳ ଆଳତୀକୁ ଆମେ ଦେଇ ଜଗତରେ ଆପଣ ଏହି ଆଲୋକ ଏବଂ ଅମୃତ ତତ୍ତ୍ୱର ବିସ୍ତାର କରି ଜୀବନକୁ ଧନ୍ୟ କରନ୍ତୁ ପ୍ରଭୁ, ଜୀବନରୁ ସକଳ ଅନ୍ଧାରକୁ ଦୂରୀଭୂତ କରନ୍ତୁ। ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତ ଗମୟ, ଅସତୋ ମାଂ ସଦ୍ଗମୟ ବୋଲି ଆମେ କହି ମହାପ୍ରଭୁଙ୍କର ଅର୍ଚ୍ଚନା କରେ। ସେ ପୂର୍ଣ୍ଣ ବ୍ରହ୍ମଙ୍କର ଅର୍ଚ୍ଚନା ପାଇଁ ଏହି ଦୀପଦାନ, ଏହି ମଙ୍ଗଳ ଆଳତୀର ଏହି ସୁନ୍ଦର ପ୍ରକାଶ ଭିତରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯାହା ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଏ ତାହା ନୈବେଦ୍ୟ ଏବଂ ତାହା ମଙ୍ଗଳ ସୂଚକ ଏବଂ ସେଇ ମଙ୍ଗଳ ଭାବାବେଗର ପ୍ରକାଶ କରୁଛି ଏଇ ଯାହାକୁ ଭକ୍ତ ସମୁଦାୟଙ୍କ ନିକଟରେ ସମର୍ପିତ କରୁଛନ୍ତି। ଯେଉଁ ସେବାୟତମାନେ ଏଠାରେ ଅଛନ୍ତି ସେମାନେ ତାକୁ ପ୍ରାପ୍ତ ହେଉଛନ୍ତି, କିନ୍ତୁ ଆଜି ସକଳ ସେବକ ଏବଂ ସକଳ ମହାପ୍ରଭୁଙ୍କ ସେବା ପାଇଁ ଅଧିକୃତ ସେବାଧାରୀମାନେ ଆଜି ମହାପ୍ରଭୁଙ୍କର ଏ କରୁଣାକୁ ବିସ୍ତାରିତ କରିବା ପାଇଁ ସମସ୍ତେ ପ୍ରଯତ୍ନ କରିଛନ୍ତି, ଯେଉଁଥିପାଇଁ ଅଗଣିତ ଭକ୍ତମାନେ ଆଜି ଅପେକ୍ଷା କରି ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ସିଂହଦ୍ୱାର ସମ୍ମୁଖ, ସ୍ନାନ ମଣ୍ଡପ ସମ୍ମୁଖକୁ ପ୍ରକମ୍ପିତ କରୁଛନ୍ତି ଏବଂ ତାରି ଭିତରେ ଉପସ୍ଥିତି ଦେଇ ବିହ୍ୱଳିତ ହେଉଛନ୍ତି। ମହାପ୍ରଭୁଙ୍କ ଚିନ୍ତନରେ, ମହାପ୍ରଭୁଙ୍କ ଭାବନାରେ ସେମାନେ ଅଭିଭୂତ ହେଉଛନ୍ତି। ଏ ଦୃଶ୍ୟକୁ ଦେଖି ଆମେ ସମସ୍ତେ ମଧ୍ୟ ନିଜେ ବିଶେଷ ଭାବରେ ଗୌରବାନ୍ୱିତ, ନିଜେ ଭାକ୍ତିକ ଉପଚାର ଭିତରେ ନିଜକୁ ସଂଯୁକ୍ତ କରିଦେଇ ଆମେ ନିଜେ ସମସ୍ତେ ଅଭିଭୂତ ହୋଇଯାଉଛୁ। ତାହା ବାସ୍ତବିକ ଅବର୍ଣ୍ଣନୀୟ। ଆଜି ତାରି ଭିତରେ ମହାପ୍ରଭୁଙ୍କର ଏହି ସୁନ୍ଦର ପ୍ରକାଶ ଭିତରେ ମହାପ୍ରଭୁଙ୍କୁ ସବୁକିଛିକୁ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କ ନିକଟରେ ଯେଉଁ ଆଳତୀ କରାଯାଏ, ଯେଉଁ ଦୀପ ପ୍ରଦର୍ଶନ କରାଯାଏ ଏବଂ ତାକୁ ମହାପ୍ରଭୁ ଘୃତ ଦୀପ, କର୍ପୂର ଦୀପକୁ ଯେଉଁଭଳି ଭାବରେ ପ୍ରଜ୍ୱଳିତ କରି ଜୀବନର ଏଇ ଦୀପକୁ ପ୍ରଜ୍ୱଳିତ କରି ରଖିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ଆପଣଙ୍କ ସଂସାର, ଆପଣଙ୍କ ସୃଷ୍ଟି ଏବଂ ଆପଣଙ୍କ ସର୍ଜନାର ଜୟ ଜୟକାର ହେଉ ପ୍ରଭୁ। ଆପଣ ସମସ୍ତଙ୍କୁ ଏଇଭଳି ଭାବରେ କୃପା ଏବଂ କରୁଣାର ନୟନରେ ଚାହିଁ ରହିଥାନ୍ତୁ। ଏହି ମଙ୍ଗଳ ଆଳତୀ ସହିତ, ଦୀପ ପ୍ରଦାନ ସହିତ ଆମେ ମହାପ୍ରଭୁଙ୍କର ନିକଟରେ ନିଜର ସମର୍ପଣ ଭାବକୁ ବ୍ୟକ୍ତ କରି ଏହା ସମସ୍ତଙ୍କୁ ବିସ୍ତାରିତ ହେଉ ଏବଂ ତାକୁ ଟିକେ ଛୁଇଁ ଦେଇ, ଆଖିରେ ତାକୁ ଟିକେ ଛୁଆଇଁ ଦେଇ ଆମେ ନିଜେ ସମର୍ପିତ ହୋଇ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଦେଉ। ଯିଏ ତ୍ରିତାପ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଭାବର ଯିଏ ହେଉଛନ୍ତି ତ୍ରିତାପରୁ ରକ୍ଷା କରନ୍ତି। ଆଉ ଆମ ଭିତରେ ସତ୍ୱ ରଜ ତମ ଇତି ଗୁଣା ପ୍ରକୃତି ସମ୍ଭବା ଯେଉଁ ବିଭିନ୍ନ ଗୁଣର ପ୍ରକାଶ ରହିଛି, ସେସବୁ ଏକ ପରିପୂର୍ଣ୍ଣ ସ୍ଥିତିକୁ ନେଇ ମହାପ୍ରଭୁ କରୁଣା ଦିଅନ୍ତୁ। କିଏ ଶ୍ରୀ କପଡ଼ା ଟିକେ ଟିକେ ପାଇବା ପାଇଁ ଅପେକ୍ଷା ରଖିଛି, କିଏ ମହାପ୍ରଭୁଙ୍କର ଅଙ୍ଗରେ ଲାଗିଥିବା ପୁଷ୍ପକୁ ଉପହାର ଭାବରେ ବା ଆଶୀର୍ବାଦ ଭାବରେ ତାକୁ ନୈବେଦ୍ୟ ଭାବରେ ରଖୁଛି, ଆଉ କିଏ ମହାପ୍ରଭୁଙ୍କୁ ଟିକେ ଦୃଷ୍ଟି ନିକ୍ଷେପ କରି ମହାପ୍ରଭୁଙ୍କ ସହିତ ଦୃଷ୍ଟିରେ ତାର ନିଜର ଚର୍ମ ଚକ୍ଷୁକୁ ମିଳିତ କରିଦେଇ କୃପା ପାଉଛି, କିଏ ସେ କର୍ପୂରକୁ ନିଜ ଆଖିରେ ରଖି ଏବଂ ବିଶେଷ ଭାବରେ ଆଖିରେ କର୍ପୂରକୁ ବୋଳି ଦେଇ ମହାପ୍ରଭୁଙ୍କର କୃପା ଏବଂ କରୁଣା ପ୍ରାପ୍ତିର ଅନୁଭବ ନେଉଛି, କିଏ ତୁଳସୀ ଟିକେ, ଦୟଣା ଟିକେ, ଏ ସବୁ କିଛିକୁ ଧରି ରଖି ତାକୁ ପ୍ରସାଦ ଭାବରେ ରଖିଛି। ଏବଂ ମହାପ୍ରଭୁଙ୍କର ଯିଏ ଅଙ୍ଗସଙ୍ଗ ଲାଭ କରିବାର ସୁଯୋଗ ପାଇଛନ୍ତି, ଯଦି ସେମାନଙ୍କ ହାତରୁ ଆମେ ସେଇ ଉପଚାର ଗୁଡ଼ିକ ପ୍ରାପ୍ତ ହୁଏ, ତାହା ଆମ ଭିତରେ ଅପୂର୍ବ ଭାକ୍ତିକ ଚେତନାର ଉଦ୍ରେକ କରିବ। ସମସ୍ତଙ୍କର ଏଇ ହେଉଛି ଅପେକ୍ଷା। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ଶିରମଣ୍ଡନ କରିଥିବା, ବଡ଼ ଠାକୁରଙ୍କର ଶିରମଣ୍ଡନ କରିଥିବା ଯେଉଁ ତୁଳସୀର ମାଳ, ଦୟଣାର ଚୂଳ ମହାପ୍ରଭୁଙ୍କର ଏକାନ୍ତ ଆପଣାର, ଯେଉଁଥିପାଇଁ ତାହା ଯେତେବେଳେ ତାଙ୍କର ଅଙ୍ଗ ସଙ୍ଗ ଲାଭ କରେ, ତାହା ଯେତେବେଳେ ତାଙ୍କ ଅଙ୍ଗରାଗକୁ ସୁଶୋଭିତ କରେ, ମହାପ୍ରଭୁଙ୍କର ସେ ଅଙ୍ଗରାଗରେ ତାହା ଲାଗି ତାର ଗୌରବକୁ ବିବର୍ଦ୍ଧନ କରେ, ତାହା ଯେତେବେଳେ ଭକ୍ତଙ୍କ ହସ୍ତଗତ ହୁଏ, ଭକ୍ତମାନଙ୍କ ହାତକୁ ତାହା ଚାଲି ଆସେ, ତାହା ପ୍ରସାଦ ପାଲଟିଯାଏ ଏବଂ ସେ ପ୍ରସାଦକୁ ପାଇବା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସୁକତା, ସମସ୍ତଙ୍କ ଭିତରେ ସେ ଆଗ୍ରହ, ଯାହାକୁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ଗଜପତି ମହାରାଜ ଯିଏ ଆଦ୍ୟ ସେବକର ବିଶେଷ ଆଶୀର୍ବାଦ ପାଇଛନ୍ତି।